ଆମେ 30 ଟଙ୍କାରୁ ଷ୍ଟାର୍ଟିଂ କରିଛୁ, 30, 40, 50, 100, 200, 300, 400, 500, ଅପ୍ ଟୁ ଲାଷ୍ଟ ଅଛି 11,000 ପାନ।
ରାତି ପାହିଲେ ରଜ, ଆଉ ରଜ ପାଇଁ ସମସ୍ତେ ସଜ ହେଇସାରିଲେଣି, ପିଠାପଣା ବି ରେଡ଼ି। ଆଉ ଯଦି ଦେଖିବା, ରଜରେ ପାନ ଖାଇବା ଟିକେ ନିଆରା। ଆମେ ଆସି ପହଞ୍ଚୁ ଶହୀଦ ନଗରସ୍ଥିତ ଲିଟୁ ଏସି ପାନ ସପ୍ରେ। ଆଉ ଦେଖୁଛନ୍ତି ଆପଣ, ସୁସଜ୍ଜିତ ହେଇକି ପାନ ସବୁ ଥୁଆ ହେଇଯାଇଛି। ସବୁଠାରୁ ବଡ଼ କଥା, ଏଥର ରଜ ପାଇଁ ସ୍ପେଶାଲ ଅଛି ଲଡୁ ପାନ ଆଉ ଗୁପଚୁପ୍ ପାନ। ଆଉ ଗୋଟିଏ କଥା ହେଉଛି, 30 ଟଙ୍କାରୁ ଆରମ୍ଭ କରି ପାଖାପାଖି 11,000 ଟଙ୍କା ଯାଏଁ ପାନ ରହିଛି। ଯିଏ ଯେଉଁ ପାନ ଚାହିଁବେ, ସେଇ ପାନ ନିଜ ମନ ମୁତାବକ ନେଇପାରିବେ, ଘର ପରିବାର ଲୋକଙ୍କ ସହିତ ସେୟାର କରିପାରିବେ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିପାରିବେ। ସେ ଲିଟୁ ଭାଇନା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, 30 ଟଙ୍କାରୁ 11,000 ଯାଏଁ ରଜ ପାଇଁ ସ୍ପେଶାଲ ପାନ କ'ଣ ରହିଛି? ଏତି ସେଇ ସ୍ପେଶାଲିଟି ଯେ 30ରୁ 31,000 ଟଙ୍କା ଦେବା ପାଇଁ ଲୋକ ପଛଉନାହାନ୍ତି?
ଦେଖନ୍ତୁ, ପାନର ମସଲା ହେଉଛି, ଆମେ ଆରମ୍ଭ କରିଥିଲୁ 2002 ମସିହାରୁ ଏ ରଜଟାକୁ ଆରମ୍ଭ କରିଥିଲୁ। ଏବେ ସମସ୍ତେ ଗଳିକନ୍ଦିରେ ଖୋଲି ଚାଲିଛନ୍ତି, କିନ୍ତୁ ସମସ୍ତଙ୍କର ମସଲା ଅଲଗା। ଆମେ ସେଥିପାଇଁ ନିଜର ଭଲ କରିବା ପାଇଁ ଆମେ ମହାରାଷ୍ଟ୍ରରୁ ମସଲା ମଗାଇଛୁ, ଯେଉଁ ମସଲାର କିଲୋ ହେଉଛି 2000 ଟଙ୍କାରୁ ଅପ୍ ଟୁ 50,000 ଯାଏ ଅଛି। ସେଥିଲାଗି ଆମେ 30 ଟଙ୍କାରୁ ଷ୍ଟାର୍ଟିଂ କରିଛୁ, 30, 40, 50, 100, 200, 300, 400, 500, ଅପ୍ ଟୁ ଲାଷ୍ଟ ଅଛି 11,000 ପାନ। ତେଣୁ 11,000 ପାନଟା ଆମର ସୁହାଗରାତ ପାନ କୁହାହେଉଛି। ଆଉ କୋହିନୂର ଗୋଲ୍ଡ ହେଉଛି 5000 ପାନ, କୋହିନୂର ଗୋଲ୍ଡ ପ୍ରିମିୟମ୍ ହେଉଛି 7-6 ହଜାର ପାନ। ତେଣୁକରି ଆମର ଯେଉଁ ପାନ ଅଛି, ତାକୁ ଖାଇବେ, ଆପଣଙ୍କୁ ତାକୁ କାଢ଼ିବାକୁ ପଡ଼ିବନି। ନାହିଁ ଚୂନ, ନାହିଁ ଗିଲା, କିଛି ନାହିଁ, ପାନ ପୁରା ଟେଷ୍ଟ ଲାଗୁଛି। ସେଥିପାଇଁ ଆମେ ବାହାରୁ ମସଲା ମଗେଇଛୁ। ଏ ବର୍ଷ ବି ଦୁଇଟି ପିଲା ମଗେଇଛି ମହାରାଷ୍ଟ୍ରରୁ, ସେମାନଙ୍କର ପାନ ଭାଙ୍ଗିବା ପାଇଁ, କାରଣ ପାନ ଏତେ ସେଲ୍ ହେଉଛି ଯେ ଯେଉଁଠି କହିବାର କଥା ନାହିଁ। ତେଣୁକରି ଏଇଥିପାଇଁ ମୁଁ ଦୁଇଟି ବାହାରୁ ପିଲା ମଗେଇଛି।
ସାର୍, କ'ଣ କ'ଣ ସ୍ପେଶାଲ ରହିଛି? ଆମେ ଦେଖୁଛୁ ବିଭିନ୍ନ ବକ୍ସ ଆପଣ ରଖିଛନ୍ତି ଏଠି, ବିଭିନ୍ନ ଅଲଗା ଅଲଗା ମସଲା ରଖିଛନ୍ତି। କ'ଣ କ'ଣ ରହିଛି ଆଉ କେଉଁଟା ଅଧିକା ଚାହିଦା ରହିଛି?
ଆମର ଲଡୁ ପାନ ଆଉ ଗୁପଚୁପ୍ ପାନ ଏସବୁ ଏଇ ରଜରେ ଆମର ବହୁତ ଚାହିଦା ଅଛି। ତେଣୁକରି ଆମର ବ୍ଲୁବେରୀ ମସଲା ଅଛି, ମସଲା ପାନ ଅଛି, ଲଡୁ ପାନ ଅଛି, ମ୍ୟାଙ୍ଗୋ ପାନ ଅଛି, ଲଡୁ ମସଲା ଅଛି, ଷ୍ଟ୍ରବେରୀ ଅଛି, ରାଜୱାଡ଼ି ଅଛି, ଏମିତି 300 ଭେରାଇଟିର ପାନ ଅଛି ଆମ ପାଖରେ।
ଆମେ ଜାଣିଛୁ, ପ୍ରାୟ ସମସ୍ତେ ଜାଣନ୍ତି, ଗୁପଚୁପ୍ ସମସ୍ତେ ଖଟା ପାଣି ସହିତ ଖାଆନ୍ତି, ନହେଲେ ଦହି ସହିତ ଖାଆନ୍ତି। କିନ୍ତୁ ଆପଣ ପାନ ବନେଇକି ଦେଉଛନ୍ତି, କେମିତି ବନାଉଛନ୍ତି, କ'ଣ ରହୁଛି ପ୍ରିପେୟାର?
ଯେଉଁ ମସଲା ଆସୁଛି ଆମର ବାହାରୁ, ସେଥିରେ ଅଲରେଡ଼ି ପାନକୁ ପୁରା ମିକ୍ସ କରାହେଇଛି। ତାର ସେଥିରେ କାଜୁ, ଖିସମିସ ସବୁ ଏସବୁ ପଡ଼ିକିରି ପିସ୍ ବନିଆ ହେଇଛି, ଯେଉଁଟାକି ପାନ ପାଇଁ, ଗୁପଚୁପ୍ ପାନ ପାଇଁ। 50 ଟଙ୍କାରୁ ଷ୍ଟାର୍ଟିଂ ଗୁପଚୁପ୍ ପାନ, ଲଡୁ ପାନ 30 ଟଙ୍କା, ଆଉ ସବୁ ପାନ ଷ୍ଟାର୍ଟିଂ 30 ଟଙ୍କାରୁ ଅପ୍ ଟୁ 500 ଟଙ୍କା ଯାଇ ଚାଲିଛି।
କ'ଣ କହିବେ ଗ୍ରାହକମାନଙ୍କୁ? କାରଣ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, କାରଣ ଏତେ କଷ୍ଟଲି ପାନ ବୋଧେ ପ୍ରଥମ ଥର ବଜାରକୁ ଆସିଛି, 11,000 ଟଙ୍କା ଯାଏଁ ପାନ। କ'ଣ କହିବେ ଗ୍ରାହକମାନଙ୍କୁ?
ନାଇଁ, ମୋ କହିବା ତ ଆପଣ ଦେଖନ୍ତୁ, ଆସନ୍ତୁ, ଦୋକାନ ଦେଖନ୍ତୁ, ଜିନିଷର କ୍ୱାଲିଟି ଦେଖନ୍ତୁ, ପାନ ନିଅନ୍ତୁ, ପାନ ଖାଆନ୍ତୁ। ଯଦି ଖରାପ ହେଲା ବି ତାପରେ ଆପଣ ରିଟର୍ନ ବି ଅଛି, ତ ଆପଣଙ୍କ ପାଇଁ କିଛି ନାହିଁ। ତେଣୁକରି କ୍ୱାଲିଟି ଖୋଜିକିରି ଦେଖିକି ନିଅନ୍ତୁ।
ରାତି ପାଇଲେ ରଜ, ରଜ ପାଇଁ କିଛି ଆପଣ ଯେହେତୁ ବଡ଼ କଷ୍ଟଲି ପାନ ରଖିଛନ୍ତି, VVIP person କିମ୍ବା ଅନ୍ୟ କୌଣସି ଲେବୁଲ, ମନ୍ତ୍ରୀଙ୍କ ଲେବୁଲ କିଛି ଫୋନ୍ ପାନ ଆସିଲାଣି କି ପାନ ପାଇଁ?
ନାଇଁ, ସେମିତି କିଛି ଆସିନି, କିନ୍ତୁ ଆମର ଆସିଲେ ଆମେ ଦେବୁ। ଆମର ବି ପାର୍ସଲ ଅଛି, ଡେଲିଭରି କରାହେଉଛି। ଆମର ଗିଫ୍ଟ ପ୍ୟାକ୍ କରାହେଇଛି, ଯେଉଁଟାକି 500, 1000, 1500, 2000 ଟଙ୍କା ପର୍ଯ୍ୟନ୍ତ ଗିଫ୍ଟ ପ୍ୟାକ୍ ବି କରାହେଇଛି। ଯିଏ ଯେମିତି ପାନ ଚାହିଁବେ, ସେମିତି ପାନ ବି ନେଇପାରିବେ।
ନିଶ୍ଚିତ ଭାବେ ଆପଣ କଥା ଉଠିଲେ ଫାଉଣ୍ଡରଙ୍କ ସହିତ, ନିଜେ ଗ୍ରାହକଙ୍କ ସହିତ କଥା ହେବା। ସାର୍, ପାନ, ବିଭିନ୍ନ ପ୍ରକାରର ପାନ ଆମେ ଖାଇଥାଉ ବାହାରେ, କିନ୍ତୁ ଯେଉଁ ରଜ ପାନ ଟିକେ ସ୍ପେଶାଲ ହେଇଥାଏ ସବୁବେଳେ। ଆଉ ରଜରେ ସମସ୍ତେ ପାନ ଖାଇବା ପାଇଁ ଭଲ ପାଇଥାନ୍ତି। ଆପଣ ମଧ୍ୟ ରଜ ପାନ ଖାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଲିଟୁ ଏସି ପାନ ସପ୍ରୁ ଆଉ ଆଜି ପାନ ଖାଉଛନ୍ତି?
ଏଇଟା ଦୀର୍ଘ ଦିନ ହେଲା, ପ୍ରାୟ 10 12 ବର୍ଷ ହେଲା ଆମେ ରଜ ପାଳନ କରି ଆସୁଛୁ। ପାନ ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ପାନ ଲିଟୁ ପାନ ସପରେ ମିଳେ। ଆମେ ପାଖାପାଖି ବହୁତ ବଢ଼ିଆ। ଏ ବର୍ଷ ନୂଆ ପାନ ଏଇଟା ଗୁପଚୁପ୍ ପାନ ଆଉ ବିଭିନ୍ନ ପ୍ରକାର ପାନ ସବୁ କରିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତା ସହିତ ଆମ ବନ୍ଧୁବାନ୍ଧବକୁ ବି ଗିଫ୍ଟ କରୁ। କଷ୍ଟମର ଆସିଲେ, ଆମର ବି ସାଇଡ଼ରେ ଦୋକାନ ଅଛି, କଷ୍ଟମର ଆସିଲେ ବି ତାଙ୍କୁ ବି ଦିଆଯାଏ। ତେଣୁକରି ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଫେମସ୍।
କ'ଣ କହିବେ ଲିଟୁ ଭାଇନାଙ୍କୁ?
ଲିଟୁ ଭାଇନାଙ୍କୁ କହିବି, ଯାହା ହଉ, ବହୁତ ବଢ଼ିଆ ଏସି ପାନ ସପ୍ ଅଛି, ତା ସହିତ ବହୁତ କଷ୍ଟମର ପାଇଁ ବହୁତ ବଢ଼ିଆ। ଏବଂ ମୁଁ କହିବି, ଲିଟୁ ଭାଇ ଏଇଭଳିଆ ପାନ ସବୁ ବଜେଇ ରଖନ୍ତୁ, କଷ୍ଟମରକୁ ମାନେ ଆଶ୍ୱାସନା ଦିଅନ୍ତୁ, କଷ୍ଟମରକୁ ବହୁତ ଉତ୍ସାହିତ କରନ୍ତୁ। ତା ସହିତ ଆମ ବନ୍ଧୁବାନ୍ଧବମାନେ ବି ବହୁତ ଖୁସି ହେଉଛନ୍ତି ଲିଟୁ ଭାଇ ପାନ ଦୋକାନ ପାନ ସପ୍ ଖାଇକି।
ଅନ୍ୟ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇନା, ଆପଣ ଖାଉଛନ୍ତି ଗୁପଚୁପ୍ ପାନ, କେତେ ଟେଷ୍ଟ ଅଛି ଆଉ କ'ଣ କହିବେ? ବାହାରେ ଖଟା ପାଣି ସହିତ ଗୁପଚୁପ୍ ଖାଇଥିବେ, ଦହି ସହିତ ଗୁପଚୁପ୍ ଖାଇଥିବେ, ଆଜି ପାନ ସହିତ ଗୁପଚୁପ୍।
ସେମିତି ମୁଁ ଆଜି ଏଇଠିକି ଆସିବାର 2 ବର୍ଷ 2.5 ବର୍ଷ ହେଇଗଲାଣି। ତ ଗୁପଚୁପ୍ ବହୁତ ବାହାରେ ଖାଇଛି ବିଭିନ୍ନ ପ୍ରକାର, କିନ୍ତୁ ଏଇଟା ଯେତିକି ଟେଷ୍ଟ କରିବାର, ଏଇଟା ବହୁତ ୟୁନିକ୍ ଅଛି, ସବୁଠୁ ଅଲଗା। ତ ସମସ୍ତେ ଖଟା ପାଣିରେ ଖାଆନ୍ତି, ଦହିରେ ଖାଆନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, କିନ୍ତୁ ଯେହେତୁ ଲିଟୁ ଭାଇ ଏଇଟା ଗୋଟେ ନୂଆ ଗୋଟେ ମାନେ ଜେନେରେସନ୍ ଗୋଟେ ଧରିକି ଆସିଛନ୍ତି, ଯେଉଁଟାକି ଗୁପଚୁପ୍ ପାନ, ଯେଉଁଟାକି ସବୁଠୁ ୟୁନିକ୍, କେଉଁଠି ବି ଖୋଜିଲେ ବି ଆପଣ ପାଇବେ ନାହିଁ। ତ ୟାର ମସଲାଟା ସବୁଠୁ ଡିଫରେଣ୍ଟ। ତ ଏତିକି ହେଉଛି ରିକ୍ୱେଷ୍ଟ କଷ୍ଟମରମାନଙ୍କୁ, ଆସନ୍ତୁ, ଟ୍ରାଏ କରନ୍ତୁ, ଗୁପଚୁପ୍ ପାନ ଟ୍ରାଏ କରନ୍ତୁ, ଲଡୁ ପାନ ଟ୍ରାଏ କରନ୍ତୁ। ତାଙ୍କଠୁ ତାଙ୍କର ସବୁଠୁ ବଢ଼ିଆ ପାନ ଟେଷ୍ଟ ଲାଗେ ମୋତେ ଲଡୁ ପାନ, ତାପରେ ଗୁପଚୁପ୍ ପାନ ବହୁତ ଟେଷ୍ଟ ଲାଗେ। ତ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଡେଲିସିୟସ୍ ଅଛି, ବହୁତ ଟେଷ୍ଟି ଅଛି। ମାନେ ଆପଣ କେଉଁ ଜିନିଷରେ ବି ଆପଣଙ୍କୁ କେଉଁଟା ବି ଫୋପାଡ଼ିବାକୁ ପଡ଼ିବନି, ନା ସୁପାରି ନା ଗୁଆ, ନଥିଙ୍ଗ ନଥିଙ୍ଗ, କେବଳ ଡ୍ରାଏ ଫ୍ରୁଟ୍ସରେ ଭର୍ତ୍ତି ହେଇକି ଅଛି, ଫୁଲ୍ଲି ଲୋଡ଼େଡ଼। ଆସନ୍ତୁ, ଟ୍ରାଏ କରନ୍ତୁ, ଡେଲିସିୟସ୍ ଲାଗିବ। ଆଉ ମୁଁ ଲିଟୁ ଭାଇଙ୍କୁ ଏହା ରିକ୍ୱେଷ୍ଟ କରୁଛି ଯେ ସବୁବେଳେ କଷ୍ଟମରମାନଙ୍କୁ ଏମିତି ବନେଇ ରଖନ୍ତୁ ତାଙ୍କ ପାଖରେ, ଆଉ ସବୁବେଳେ ନୂଆ ନୂଆ ଜିନିଷ ବାହାର କରି ଚାଲନ୍ତୁ। ସେ ହେଉଛି।
ନିଶ୍ଚିତ ଭାବେ ସମସ୍ତେ ପାନ ଖାଇବା ପାଇଁ ଉତ୍ସାହିତ ଥାଆନ୍ତି। କମ୍ ସେ କମ୍ ରଜର 3 ଦିନ ଯାକ ପାନରେ ମୌଜ କରିଥାନ୍ତି। ଆଉ ନିଶ୍ଚିତ ଭାବେ ଯେଉଁମାନେ ପାନ ପ୍ରେମୀ ସେମାନେ ଆସିବା ଦରକାର, ଆଉ ଯେଉଁମାନେ ରଜରେ ପାନକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଆସନ୍ତୁ। 30 ଟଙ୍କାରୁ 11,000 ଯାଏଁ ଯେତେ ଦାମୀ ଚାହିଁବେ ଆପଣ ପାନ ନିଜ ମନ ମୁତାବକ ବନେଇ ଲିଟୁ ଭାଇନାଙ୍କ ହାତରୁ ଖାଇକି ଯାଆନ୍ତୁ, ଆଉ ନିଜ ସାଙ୍ଗସାଥି, ପରିବାର ପରିଜନ, ବନ୍ଧୁବାନ୍ଧବଙ୍କୁ ଉପହାର ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।